Hello guys, so welcome you to all our YouTube channel Tathastu Odisha. So today we will discuss a new topic of English for competitive exams, and that is one word substitution. ହେଲା, ଆମେ ଆଜି ଷ୍ଟାର୍ଟ କରିବା one word substitution. Means କି ତୁମକୁ କ'ଣ ଗୋଟେ ସେଣ୍ଟେନ୍ସ ଦେଇଥିବ, ତାକୁ ଆମେ କ'ଣ କରିବା, ଗୋଟେ ସେ ୱାନ୍ ୱାର୍ଡ଼ରେ ତାର କ'ଣ ହେବ ତାହା ଆମକୁ କରିବାକୁ ପଡ଼ିବ। ଦେଖ, ସର୍ବପ୍ରଥମେ କ'ଣ କରିବା, ତାର ଡେଫିନେସନ୍ଟା ଆମେ ଦେଖିଦେବା। ହେଲା, one word substitutes are the words that replace group of words. ସେଇ ଗୋଟେ ୱାର୍ଡ଼ସ୍ କ'ଣ କରିବ? ରିପ୍ଲେସ୍ କରିବ। କାହାକୁ? ଗ୍ରୁପ୍ ଅଫ୍ ୱାର୍ଡ଼ସକୁ। ହେଲା, ସେ ଗୋଟେ ୱାର୍ଡ଼ର ମିନିଂ ଯାହା ଥିବ, ସେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମାନଙ୍କର ମିନିଂ ମଧ୍ୟ ସେଇଟା ହିଁ ବୁଝାଉଥିବ। ହେଲା, or a full sentence effectively. ହଁ, ସେଟା ଗ୍ରୁପ୍ ଅଫ୍ ୱାର୍ଡ଼ସକୁ ରିପ୍ଲେସ୍ କରୁଥିବ କିମ୍ବା ଗୋଟେ କ'ଣ କରୁଥିବ, ଗୋଟେ ସେଣ୍ଟେନ୍ସକୁ ରିପ୍ଲେସ୍ କରୁଥିବ। ମିନ୍ସ ସେଣ୍ଟେନ୍ସର ମିନିଂଟା ସେ ଗୋଟେ ୱାର୍ଡ଼ରେ ହିଁ ଆମକୁ ମିଳିଯିବ। Like the word atheist can be used in place of sentence. ଆମେ ଏଥିଷ୍ଟ ଯେଉଁ ଅଛି, ଏହାର ମାନେ ଏହା କାହାକୁ ରିପ୍ଲେସ୍ କରୁଛି? ଦେଖ, ଗୋଟେ ସେଣ୍ଟେନ୍ସକୁ ରିପ୍ଲେସ୍ କରୁଛି, ତାହା ହେଉଛି a person who disbelieves or lack beliefs in the existence of God or gods. ହେଲା, ଯେଉଁ ପର୍ସନଟା ଗଡ୍ ଉପରେ ବିଲିଭ୍ କରେନି, ମାନେ ଗଡ୍ ଅଛନ୍ତି ବୋଲି ମାନେ ନାହିଁ, ତାହାକୁ ଆମେ ଗୋଟେ ୱାର୍ଡ଼ରେ କ'ଣ କହିବା? ଏଥେଇଷ୍ଟ କହିବା। କ'ଣ କହିବା? ଏଥେଇଷ୍ଟ କହିବା ପାରିବା। ହେଲା, ତ ଜାଣିଲ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କ'ଣ? ଏହା ବହୁତ ମାନେ ଆସେ ତୁମର ଏକ୍ଜାମ୍ ମାନଙ୍କରେ ବହୁତ ଆସେ, ମାନେ କ'ଣ 1ରୁ 2 ମାର୍କସ୍ ସେମିତି ଆସେ, ବଟ୍ ଯାହା ବି ହଉ ଆମକୁ କରିବାକୁ ପଡ଼ିବ। ହେଲା, ତ ଚାଲ ଷ୍ଟାର୍ଟ କରିବା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ହେଲା, ତ ସର୍ବପ୍ରଥମେ ଦେଖିବା ଏବ୍ରିଭେସନ୍ର। ଏବ୍ରିଭେସନ୍ର କ'ଣ? A shortened form of words or phrase. ହେଲା, ୱାର୍ଡ଼ ଅର୍ ଫ୍ରେଜ୍ର ସର୍ଟ ରୂପ ହେଉଛି ଏବ୍ରିଭେସନ୍। କ'ଣ? ଏବ୍ରିଭେସନ୍। ନେକ୍ସଟ ଅଛି angry and bitter, typically of speech or discussion. ହେଲା, ଆମେ ଆମ ସ୍ପିଚ୍ରେ କି ଡିସ୍କସନ୍ରେ ଯେତେବେଳେ ଆମେ କେଉଁ ଫିଲିଙ୍ଗସଟା ଆସେ, ଏଙ୍ଗର କି ବିଟର, ତାହାକୁ ଆମେ କ'ଣ କହିଥାଉ? ଏକ୍ରିମୋନିୟସ୍। କ'ଣ କହିଥାଉ? ଏକ୍ରିମୋନିୟସ୍। ହେଲା, ନେକ୍ସଟ ଅଛି ଏଡ଼ିକ୍ଟ। ଏଡ଼ିକ୍ଟଟା ଗୋଟେ ବହୁତ କମନ୍ ୱାର୍ଡ଼ଟେ, ଏବେ ତ ବହୁତ ୟୁଜ୍ ହେଲାଣି। ଆମେ ସଭେ କହୁଛୁ କି ଆମେ ମୋବାଇଲ ଏଡ଼ିକ୍ଟ କହୁଛୁ, ଆଉ କହୁଛୁ କି ସେ ଆଲକୋହଲ ଏଡ଼ିକ୍ଟ କହିପାରିବା। ହଁ, ତ ଏଇ ଏଡ଼ିକ୍ଟର ମିନିଂ କ'ଣ? ମାନେ ଆମେ କାହା ବଦଳରେ ଆମେ ଏଡ଼ିକ୍ଟକୁ ଲେଖିପାରିବା? ତାହା ହେଉଛି one who has become dependent on something or drugs. ହେଲା, ଖାଲି ଡ୍ରଗ୍ସ ନୁହେଁ, ଆମେ ଯଦି କୌଣସି ଜିନିଷ ଉପରେ ଟୋଟାଲି ଡିପେଣ୍ଡେଣ୍ଟ ହେଇଯିବା, ହେଲା, ସେଟା ହେଉଛି ଏଡ଼ିକ୍ଟ। କୌଣସି ମଣିଷର ବି ଯଦି ଆମେ ତା ଉପରେ ଡିପେଣ୍ଡ ହେଇଯିବା, ସେଟା ବି ଏଡ଼ିକ୍ସନରେ ଆମ ଯିବ। ହେଲା, ତ ଏବେ ଆମେ କ'ଣ ହେଉଛୁ, ପ୍ରାୟ ସମସ୍ତେ ୟୁଟ୍ୟୁବ୍ ଅର୍ ମୋବାଇଲ, ସୋସିଆଲ ମିଡ଼ିଆର ଆମେ କ'ଣ ହେଉଛି, ଡିପେଣ୍ଡେଣ୍ଟ ହେଇକି ରହିଯାଉଛେ। ତୁମେ ନିଜେ ଚିନ୍ତା କର କି ଯଦି ଇଣ୍ଟରନେଟ୍ ତୁମର ଯେଉଁଦିନ ସରିଯାଏ, ସେଦିନ କେମିତି ଛଟପଟ ହୁଅ। ହେଲା, ସେଇଟା ହିଁ ଆମର ଏଡ଼ିକ୍ସନ୍ର ଗୋଟେ କ'ଣ ସାଇନ୍ ସେଇଟା। ତ ସେଇଟା ହିଁ ଏଡ଼ିକ୍ଟ। ଏମିତି ତୁମେ ମାନେ ମନେ ରଖିପାରିବ। ହେଲା, ଆମେ ତିନିଟା ୱାର୍ଡ଼ କଲା, ଆଗକୁ ଫିର ଦେଖିବା। ନେକ୍ସଟ ଦେଖିବା the period between childhood and adulthood. Childhood ଆଉ ଏଡଲ୍ଟହୁଡ଼ ମଧ୍ୟରେ ଯେଉଁ ପିରିୟଡ଼ ଥାଏ, ତାହାକୁ ଆମେ ଯଦି ଗୋଟେ ଶବ୍ଦରେ ପ୍ରକାଶ କରିବା ପାଇଁ ଚାହିଁବା, ତାହେଲେ କ'ଣ ହେବ ସେଇଟା? ସେଟା ହେବ ଏଡଲସେନ୍ସ। ଏଡଲସେନ୍ସ ହେଲା, ଏଡଲସେନ୍ସ ଷ୍ଟେଜ୍ ଥାଏ। ତୁମେ ନିଶ୍ଚୟ ପଢ଼ିଥିବ, ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ହୁଅ କି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ହୁଅ, ତ କ୍ଲାସ୍ 8ରେ ଅଛି ଏଡଲସେନ୍ସଟା। ଆଉ ହେଲା, ତ the period between childhood and adulthood is known as adolescence. Next ଅଛି advocacy. Advocacy, public support or recommendation for a policy. ଗୋଟେ ପଲିସି ପାଇଁ ପବ୍ଲିକର ସପୋର୍ଟ ଅର୍ ତା'ର ରେକମେଣ୍ଡେସନ୍କୁ ଆମେ କ'ଣ କହିବା? ଆଡ଼ଭୋକେସି କହିବା। ନେକ୍ସଟ ଅଛି ଏଗ୍ନୋଷ୍ଟିକ୍। ଏଗ୍ନୋଷ୍ଟିକ୍ ଏଇଟା କାହାକୁ ରିପ୍ଲେସ୍ କରୁଛୁ, କେଉଁ ସେଣ୍ଟେନ୍ସକୁ? One who doubt the existence of God. ଗଡ଼ର ଏକ୍ଜିଷ୍ଟେନ୍ସ ଉପରେ ଯାହାର ଡାଉଟ୍ ଥାଏ, ମାନେ ସେ ବିଲିଭ୍ କରେନି ଗଡ଼ର ଏକ୍ଜିଷ୍ଟେନ୍ସ ଉପରେ, ତାହାକୁ ଆମେ କ'ଣ କହିଥାଉ? ଏଗ୍ନୋଷ୍ଟିକ୍ କହିଥାଉ। ଯେମିତିକି ଆମେ ଓଡ଼ିଆରେ କ'ଣ କହିଛେ? ନାସ୍ତିକ ମନୋଭାବ କହିଥାଉ, ଆସ୍ତିକ ମନୋଭାବ ଯେଉଁ କହିଥାଉ, ସେମିତି ନାସ୍ତିକ ମନୋଭାବ ଯେଉଁ ଥାଏ, ସେଟା ଏଗ୍ନୋଷ୍ଟିକ୍ ହେଲା। ଜାଣିପାରିଲ? ଏଥିସହିତ ତୁମର କ'ଣ ହେଇଯିବ? ଭୋକାବୁଲାରୀ ବି ଷ୍ଟ୍ରଙ୍ଗ ହେଇଯିବ ଏଇ ୱାର୍ଡ଼ସ୍ ମାନଙ୍କ ଦ୍ୱାରା। ନେକ୍ସଟ ଅଛି ଦେଖ, the belief that nothing can be known about God, that the belief that nothing can be known about the God, ମାନେ ଗଡ୍ ବାବଦରେ ଯେଉଁ ବିଲିଭ୍ ଥାଏ, ତାକୁ ମାନେ ନ ଭାବିବା, ମାନେ ହେୟ କରିବାଟା, ସେଇଟାକୁ ଆମେ କ'ଣ କହିଥାଉ? ଏଗ୍ନୋସିଟିଜିମ୍, ଏଗ୍ନୋଷ୍ଟିସିଜିମ୍ ହେଲା। ତାପରେ ନେକ୍ସଟ ଅଛି alienate, to turn friends into enemies। ଫ୍ରେଣ୍ଡସଟା enemy ବନିଯିବାଟା ହେଲା, ବନ୍ଧୁ ଶତ୍ରୁ ହେଇଯିବାଟା, ତାକୁ କ'ଣ କହିଥାଉ ଆମେ? ଏଲିଏନେଟ୍। ନେକ୍ସଟ ଅଛି ଏଲିମୋନି। ଏଲିମୋନି କ'ଣ? ଏଲିମୋନିଟା ପ୍ରାୟ ଶୁଣିଥିବ। Allowance due to a wife from her husband on separation। ଯେତେବେଳେ ଗୋଟେ ହଜବେଣ୍ଡ ଆଉ ୱାଇଫ୍ର ଡିଭୋର୍ସ ହେଇଯାଏ କିମ୍ବା ସେ ଦେ ୱେର୍ ସେପାରେଟେଡ଼, ଯଦି ସେମାନେ ସେପାରେଟ୍ ହୋଇଯାଆନ୍ତି, ତାହେଲେ ୱାଇଫ୍ର ଯେଉଁ ଦାବି ଥାଏ କାହାରୁ? ନିଜ ହଜବେଣ୍ଡରୁ, ୱାଇଫ୍ ଯେଉଁ ମାନେ ଯେଉଁ ପଇସା ବା ଯେଉଁ ଡାଉରିଟା ମାନେ ଦାବି କରେ, ତାହା ହେଉଛି କ'ଣ? ଏଲିମୋନି। ଏଲିମୋନି ହିସାବରେ ତାହାକୁ ଦିଆଯାଇଥାଏ ୱାଇଫ୍କୁ। ସେ ୱାନ୍ ଟାଇମ୍ ହେଇଥାଉ କି ଗୋଟେ ମାସରେ ଥରେ ଥରେ ହେଇଥାଉ, ସେମିତି ମନ୍ଥଲି ହଉ କି ୱାନ୍ ଟାଇମ୍ ହଉ, ହେଲା। ଏଲିମୋନି ଜାଣିଲ। ତାପରେ ଅଛି ଏଲିଗୋରି। ଏଲିଗୋରି କ'ଣ? A story etcetera containing a hidden moral lesson। ଯେଉଁ ଷ୍ଟୋରି ଥାଏ, ଷ୍ଟୋରିରେ ଗୋଟେ ମୋରାଲିଟି, ମାନେ ସେ ତାହା ଗୋଟେ ଆମକୁ କ'ଣ ଶିଖେଇଥାଏ, ଶିକ୍ଷା ଦେଇଥାଏ। ତ ସେଇ ଶିକ୍ଷା ଯେଉଁ ହିଡ଼େନ୍ ହେଇକି ଥାଏ, ଲୁଚିକି ଥାଏ, ତାହା ହେଉଛି ଏଲିଗୋରି ହେଲା। A moral lesson that is hidden in a story is called allegory ହେଲା। ଏଲିଗୋରି ଆମେ କହିଥାଉ ତାହାକୁ। ନେକ୍ସଟ ଅଛି amateur. A person who does something for pleasure rather than for payment। ଗୋଟେ ପର୍ସନ୍ ଯେଉଁଟା ପ୍ଲେଜର୍ ପାଇଁ କରେ, ପଇସା ପାଇଁ ନୁହଁ। ଗୋଟେ ବ୍ୟକ୍ତି ଯେଉଁ କାମଟା କ'ଣ ପାଇଁ କରେ? ପ୍ଲେଜର୍ ପାଇଁ, ନିଜ ଖୁସି ପାଇଁ କରେ, ନା କି ପଇସା ପାଇଁ, ତାହାକୁ ଆମେ କ'ଣ କହିଥାଉ? AMAT, amateur ହେଲା, ତାକୁ କହିଥାଉ। ନେକ୍ସଟ ଅଛି ଆମାଜନ୍। ଆମାଜନ୍ କାଣା? A notably tall, physically strong or strong willed woman କୁ ଆମେ କ'ଣ କହିଥାଉ? ଆମାଜନ୍ କହିଥାଉ ହେଲା। ଗୋଟେ ଆମେ ଟଲ୍, ଫିଜିକାଲି ଷ୍ଟ୍ରଙ୍ଗ, ଡେଙ୍ଗା ହେଇଥିବ, ଫିଜିକାଲି ଷ୍ଟ୍ରଙ୍ଗ ହେଇଥିବ, ଆଉ ଷ୍ଟ୍ରଙ୍ଗ ୱିଲ୍ଡ ମିନ୍ସ ତାର ମନୋଭାବ, ମାନେ ଶକ୍ତି, ମନୋଶକ୍ତିଟା ତାର କ'ଣ ହେଇଥିବ? ଷ୍ଟ୍ରଙ୍ଗ ହେଇଥିବ। ସେମିତି ମହିଳାଙ୍କୁ କ'ଣ କୁହାଯାଏ? ଆମାଜନ୍ କୁହାଯାଏ ହେଲା। ଆମାଜନ୍ ନାଁରୁ ହିଁ ତୁମେ ସପିଂ ଆପ୍ର ଗୋଟେ ଚିତ୍ରଟେ ନେଇ ଆସିଥିବ, ମୁଁ ସେଇଟା ଜାଣିଛି। ତ ତାହେଲେ ତୁମେ କ'ଣ କରିବ? ସେ ସପିଂ ଆପ୍ର ତ ଆସୁଛି ଆପ୍ଟା ମନକୁ, ତାହେଲେ କେଉଁମାନେ ସପିଂ ବେଶୀ କରନ୍ତି? ଝିଅମାନେ ସପିଂ ବେଶୀ କରନ୍ତି। ତାହେଲେ ତୁମେ ସେମିତି ମାନେ ମନେ ରଖିପାରିବ କି a notably tall, physically strong or strong willed woman is known as Amazon. Next ଅଛି ଦେଖ ambidextrous ହେଲା। Ambidextrous means ଦେଖ, a person who is able to use both hands with equal skill। ଆମେ ନର୍ମାଲି ଆମେ କେଉଁ ହ୍ୟାଣ୍ଡର ୟୁଜ୍ ବେଶୀ କରୁ? ଆମେ ଆମର ରାଇଟ୍ ହ୍ୟାଣ୍ଡର ୟୁଜ୍ ବେଶୀ କରୁ ହେଲା। ତ କିଛି ଲୋକ ଅଛନ୍ତି ଯେଉଁମାନେ ଲେଫ୍ଟ ହ୍ୟାଣ୍ଡର ୟୁଜ୍ ବେଶୀ କରନ୍ତି। ହଁ, ତ ସେମିତି ଏମିତି ଏକ ପର୍ସନ୍ ଯିଏକି ବୋଥ୍ ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡକୁ ଇକ୍ୱାଲି ସ୍କିଲଫୁଲି ସେ ୟୁଜ୍ କରିପାରେ, ମିନ୍ସ ସେ ରାଇଟ୍ ହ୍ୟାଣ୍ଡକୁ ବି ଭଲସେ ୟୁଜ୍ କରିପାରେ ଆଉ ଲେଫ୍ଟ ହ୍ୟାଣ୍ଡକୁ ବି ବେଶ ଭଲସେ ୟୁଜ୍ କରିପାରେ, ମାନେ ସବୁ କାମ ସେ ପୁରା କମ୍ଫର୍ଟେବଲି କରିପାରେ। ତ ସେମିତି ଲୋକକୁ ଆମେ କ'ଣ କହିବା? ଏମ୍ବିଡେକ୍ସଟ୍ରସ୍ କହିବା ହେଲା, ଏମ୍ବିଡେକ୍ସଟ୍ରସ୍।
ତ ଆଜି ପାଇଁ ଆମେ ଏତିକି କରିଥାଉ। ଏତିକି ଯେଉଁ ନୂଆ ନୂଆ ଆମର ୱାର୍ଡ଼ସ୍ ମାନେ ଯାହା ବି ଆସିଲା, ତାହାକୁ ମନେ ରଖିବା। ତୁମେ ବି ମଧ୍ୟ ମନେ ରଖ, ମୁଁ ମଧ୍ୟ ମନେ ରଖୁଛି। ଆଉ ପୁଣି ଆମେ ଆଗକୁ କଣ୍ଟିନ୍ୟୁ କରିବା। ବାକି ୱାର୍ଡ଼ସ୍ ମାନେ ମୁଁ ସବୁ ଆଣିବି। ଏହା ଦେଖ, ତୁମର ଏଇ ବର୍ଷର ଏହା ଅଡ୍ଡା 24/7ର ଯେଉଁ ଗାଇଡ଼ ଅଛି, ତାହାର ସବୁ କ୍ୱେଶ୍ଚନ୍ ମାନେ ହେଲା। ତ ଏହା ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ। ଅଡ୍ଡାର ତୁମେ ଜାଣିଛ, ବହୁତ ଭଲ ଭଲ ତା'ର କଣ୍ଟେଣ୍ଟ ଥାଏ ଏବଂ ମୁଁ ସେଇ ବୁକ୍ରୁ ହିଁ ଏଇଟା ତୁମକୁ ଦେଉଛି, ହେଲା। ଆଉ ସବୁ କ୍ୱେଶ୍ଚନ୍ ମଧ୍ୟ କରିବା। ତୁମେ ଖାଲି ଏତିକି ଥାଅ କି ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ ଆଉ ଆମେ ମିଶିକି ସବୁ କରିବା, ହେଲା। ସୋ ଓକେ, ଦେନ୍ ଆମେ ପୁଣି ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ବାଏ।